ସୁଜି ଆଉ ଆଳୁକୁ ନେଇକି ବହୁତ ହି ବଢ଼ିଆ ଗୋଟେ ଟେଷ୍ଟି ଜଳଖିଆର ରେସିପି। ଏଥିରେ ଆମେ ମାତ୍ର 2 ଚାମଚ ତେଲ ୟୁଜ୍ କରିକି ଏ ରେସିପିଟିକୁ ତିଆରି କରିବା, ଯେଉଁଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଆଉ ଏକଦମ ଡିଫରେଣ୍ଟ ଟେଷ୍ଟର ହେବ। ଆଉ ଡେରି କାହିଁକି, ଫଟାଫଟ ଷ୍ଟାର୍ଟ କରିବା ରେସିପି। ସୁଜି ଆଉ ଆଳୁର ଏଇ ଚଟପଟା ସ୍ନାକ୍ସ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇ ନେଉଛି ଆଉ ସେଥିରେ ଦେଇଦେଉଛି ଗୋଟେ ବଡ଼ କପ୍ ସୁଜି। ଆଉ ଏଇ ସୁଜିଟା ମିଡ଼ିୟମ୍ ଦାନାବାଲା ସୁଜି ଅଛି। ଆପଣଙ୍କ ପାଖରେ ଯଦି ପତଲା ଦାନାବାଲା ସୁଜି ଅଛି, ତାକୁ ମଧ୍ୟ ନେଇପାରିବେ ଆଉ ମୋଟା ଦାନା ସୁଜି ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ସୁଜି ନେଇଯିବା। ତା ସାଙ୍ଗରେ ମୁଁ ଏଠି 2ରୁ 3 ଚାମଚ ପାଣି ଦେଇଦେଉଛି ଆଉ ଏକ ଗୋଟେ ଥର ଭଲକି ମିକ୍ସ କରିନେଉଛି। ମାତ୍ର 2ରୁ 3 ଚାମଚ ପାଣି ଆମକୁ ଏଠି ଦେବାର ଅଛି। ସୁଜି ଭିଜିଲା ଭିତରେ ମୁଁ ଏପଟେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ଦୁଇଟା ଆଳୁ, ଯାହାକୁ ମୁଁ ଭଲକି ଧୋଇକି ଛୋଟ ସାଇଜ୍ରେ କାଟିକି ନେଇଛି, ତାକୁ ଏଇ ଜାର୍ରେ ଦେଇଦେବା ଆଉ ଭଲକି ଏକୁ ଗ୍ରାଇଣ୍ଡ କରିକି ପେଷ୍ଟ ବନେଇ ନେବା। ଆଳୁକୁ ଭଲକି ଗ୍ରାଇଣ୍ଡ କରିକି ମୁଁ ଏଠି ପେଷ୍ଟ ବନେଇକି ନେଇଛି। ଆଳୁକୁ ଗ୍ରାଇଣ୍ଡ କଲାବେଳେ ଏଥିରେ ପାଣି ନ ଦେଲେ ମଧ୍ୟ ଚଳିବ। ଆଉ ଯଦି ପାଣି ଦେଉଛନ୍ତି, ହାଲକା କମ୍ ପାଣି ଦେଇକି ଏକୁ ଗ୍ରାଇଣ୍ଡ କରିକି ନିଅନ୍ତୁ, କାହିଁକିନା ଆଳୁରେ ଅଲରେଡ଼ି ବହୁତ ସାରା ମଏଶ୍ଚର ଥାଏ। ଏପଟେ ଭିଜିବା ପାଇଁ ଛାଡ଼ିଥିବା ସୁଜି ଏକଦମ ଡ୍ରାଏ ଅଛି, କାହିଁକିନା ଆମେ ବହୁତ କମ୍ ପାଣି ଏଥିରେ ଦେଇଥିଲେ। ଏବେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଆଳୁର ପେଷ୍ଟକୁ ଏ ସୁଜିରେ ଦେଇଦେବା ଆଉ ଭଲକି ମିକ୍ସ କରିନେବା। ଆପଣ ଚାହିଁଲେ କଞ୍ଚା ଆଳୁ ଜାଗାରେ ସିଝା ଆଳୁ ମଧ୍ୟ ୟୁଜ୍ କରିପାରିବେ। ସିଝା ଆଳୁକୁ ଭଲକି ଗ୍ରେଟ୍ କରିକି ସୁଜି ସହିତ ମିଶେଇକି ନେଇପାରିବେ ଆଉ ସୁଜିକୁ ଅଳ୍ପ କିଛି ପାଣି ଦେଇକି ନରମ କରିପାରିବେ। ଏବେ ଏହାର ଟେକ୍ସଚର ଦେଖନ୍ତୁ, ଏକଦମ ଡ୍ରାଏ ଅଛି। ଆଉ କିଛି ଟାଇମ୍ ଏକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ଆହୁରି ପାଣିକୁ ଅବଜର୍ଭ କରିନେବ, ସୁଜି ମଧ୍ୟ ଭଲକି ଫୁଲିଯିବ ଆଉ ଆହୁରି ଟିକେ ଡ୍ରାଏ ହେଇଯିବ, ଯେତିକି ଡ୍ରାଏ ଆମକୁ ଦରକାର ଅଛି। ଏବେ ଏକୁ କଭର କରିକି 5ରୁ 10 ମିନିଟ୍ ଏମିତି ହିଁ ଛାଡ଼ିଦେବା। 5-10 ମିନିଟ୍ ପରେ ସୁଜିକୁ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଏକଦମ ଡ୍ରାଏ ହେଇଯାଇଛି, ଯେଉଁଟା ଆମକୁ ବନେଇବା ପାଇଁ ବହୁତ ହି ସହଜ ହେବ। ଏବେ ଏଥିରେ ମୁଁ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ନାହିଁ, କସୁରୀ ମେଥି ପତ୍ର ଦେଲେ ମଧ୍ୟ ଚଳିବ, କିନ୍ତୁ ଧନିଆ ପତ୍ରରେ ଏହାର ସ୍ମେଲଟା ବହୁତ ହି ଭଲ ଆସିଥାଏ। ତା ସାଙ୍ଗରେ ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା। ସ୍ୱାଦ ଅନୁସାରେ ଅଧା ଚାମଚରୁ ଟିକେ କମ୍ ଲୁଣ ଏଥିରେ ଦେଇଦେବା। ଆଉ ଲାଷ୍ଟକୁ ଅଳ୍ପ କିଛି କଞ୍ଚା ଲଙ୍କା, ଯାହାକୁ ମୁଁ ଛୋଟ ଛୋଟ ସାଇଜ୍ କରିକି କାଟିକି ନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଜାଗାରେ ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ ବା ଚିଲି ଫ୍ଲେକ୍ସ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ଏବେ ଏକୁ ଭଲକି ଚକଟିକି ଗୋଟେ ବହୁତ ହି ବଢ଼ିଆ ଡୋ ବନେଇକି ନେବା, ଯେମିତି ଆମେ ରୁଟି ଆଉ ପରଟା ପାଇଁ ବନେଇଥାନ୍ତି। ଏଇଟା ହାଲକା ନରମ ବନିବ। ଯଦି ଏଇଟା ହାଲକା ନରମ ବନୁଛି, ଆପଣଙ୍କର ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିବ। ଯଦି ଆପଣ ଚାହିଁବେ, ଆପଣଙ୍କୁ ଆହୁରି ନରମ ବନେଇବାର ଅଛି, ତ ଅଳ୍ପ ଟିକେ ବେକିଂ ସୋଡ଼ା ଦେଇପାରିବେ, ବେକିଂ ପାଉଡ଼ର ଦେଇକି ଏକୁ ଆହୁରି ନରମ କରିକି ନେଇପାରିବେ। ଭଲ କି ଚକଟିଲା ପରେ ହାତରେ ଅଳ୍ପ ଟିକେ ପାଣି ଲଗେଇ ନେଉଛି ଆଉ ଗୋଟେ ବଲ୍ ଆକାରର ଛୋଟ ଗୁଳା ଏଥିରୁ ନେଇକି ଗୋଟେ ବରା ଆକାର ସେପ୍ ମୁଁ ଏକୁ ଦେଇଦେଉଛି। ମଝିରେ ଟିକେ କଣା କରିନେଉଛି, ଯାହାଫଳରେ କି ଏଇଟା ଜଲ୍ଦି ସିଝିଯିବ। ଆପଣ ଚାହିଁଲେ ଯେକୌଣସି ସେପ୍ ଦେଇକି ଏକୁ ବନେଇ ପାରିବେ। ସବୁଗୁଡ଼ିକ ଏଇ ସେମ୍ ପ୍ରୋସେସ୍ରେ ମୁଁ ବନେଇକି ରେଡ଼ି କରିନେଉଛି। ଏଇଟା ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏକୁ ବନେଇଲା ବେଳେ ଆପଣ ହାଲକା ଧ୍ୟାନ ଦେବେ, ଯେମିତି ପାଣି ବହୁତ ହି କମ୍ ରଖିବେ, ଏକଦମ ନରମ କରିବେନି ବା ପୁରା ଟାଣ କରିବେନି, ନହେଲେ ଏଇଟା ଟାଣ ହେଇଯିବ। ସବୁଗୁଡ଼ିକୁ ମୁଁ ବନେଇକି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ଏକୁ ଅଳ୍ପ କିଛି ଟାଇମ୍ ପାଇଁ ଷ୍ଟିମ୍ କରିନେବା। ଷ୍ଟିମ୍ ଦେବା ପାଇଁ ଆଗରୁ ହିଁ ମୁଁ କଡ଼େଇରେ ଅଳ୍ପ କିଛି ପାଣି ଗରମ ହେବା ପାଇଁ ରଖିଦେଇଥିଲି। ପାଣି ଭଲକି ଫୁଟିବା ଷ୍ଟାର୍ଟ କଲାଣି ଆଉ ତା ଉପରେ ମୁଁ ଗୋଟେ ଷ୍ଟାଣ୍ଡ ଲଗେଇ ନେଇଛି। ଆଉ ଏବେ ଆମେ ବନେଇକି ରଖିଥିବା ପୁରା ପ୍ଲେଟ୍ଟିକୁ ଏଥିରେ ଦେଇଦେବା। ଚାରିପଟ ଯାକରୁ ଟିକେ ସାଇଜ୍ କରିନେବା, ତାକୁ ମଝିରେ ରଖିନେବା, ଉପରୁ କଭର୍ ଲଗେଇ ନେବା। 5ରୁ 7 ମିନିଟ୍ ଏକୁ ଏମିତି ହିଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ ୟାର କଲର୍ ଦେଖନ୍ତୁ, ହାଲକା ଚେଞ୍ଜ ହେଇଯାଇଛି ଆଉ ଏଇଟା ଫୁଲିବାକୁ ଷ୍ଟାର୍ଟ କରିଛି ଆଉ ଭଲକି ଷ୍ଟିମ୍ ମଧ୍ୟ ହେଇଯାଇଛି। ଏବେ ମୁଁ ଏକୁ ବାହାର କରିନେଉଛି। ଏଥିରୁ ବାହାର କରିକି ଏକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଫଟାଫଟ ଏକୁ ଯଦି ଆପଣ ପ୍ଲେଟ୍ରୁ ବାହାର କରିବା ପାଇଁ ଚେଷ୍ଟା କରିବେ, ତଳ ପଟରୁ ଲାଗିଯିବ। ତ କିଛି ଟାଇମ୍ ପାଇଁ ଏକୁ ଆମେ ଫ୍ୟାନ୍ ଆଗରେ ରଖିଦେବା। ଏଇଟା ଥଣ୍ଡା ହେଲା ପରେ ହିଁ ଯାଇକି ଆମେ ଏକୁ ପ୍ଲେଟ୍ରୁ ବାହାର କରିକି ନେବା। ଆଉ ଏଇଟା ବହୁତ ଇଜିଲି ବାହାରିଯାଏ ଆଉ ବହୁତ ଜଲ୍ଦି ମଧ୍ୟ ଥଣ୍ଡା ହେଇଯାଏ। ମାତ୍ର 5ରୁ 7 ମିନିଟ୍ ମୁଁ ଏକୁ ଫ୍ୟାନ୍ ତଳେ ରଖିଦେଇଥିଲି। ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ଥଣ୍ଡା ହେଇଯାଇଛି ଆଉ ଏକଦମ ସଫ୍ଟ ବନିକି ରେଡ଼ି ହେଇଛି। ଏକୁ ଚାହିଁଲେ ଆପଣ ଏମିତି ହିଁ ଖାଇପାରିବେ, କିନ୍ତୁ ମୁଁ ଏକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏପଟେ ଗୋଟେ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ହାଲକା ଗରମ ହେଲା ପରେ ସେଥିରେ ଦେଇଦେଉଛି ରିଫାଇନ୍ ତେଲ। ଯେମିତି ମୁଁ ଆଗରୁ କହିଥିଲି, ପାଖାପାଖି 2 ଛୋଟ ଚାମଚ ରିଫାଇନ୍ ତେଲ ମୁଁ ଏଥିରେ ଦେଇଛି। ଅଧା ଚାମଚ ସୋରିଷ ଦେଇଦେଲି, ଅଧା ଚାମଚ ଧଳା ରାଶି ଦେଇଦେଇଛି। ଯଦି ଆପଣଙ୍କ ପାଖରେ ରାଶି ନାହିଁ ବା ସୋରିଷ ନାହିଁ, ଯେକୌଣସି ଗୋଟେ ଦେଲେ ମଧ୍ୟ ଚଳିବ। ତା ସାଙ୍ଗରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା ଆଉ ଅଳ୍ପ ଟିକେ ହଳଦୀ ମଧ୍ୟ ମୁଁ ଏଥିରେ ଦେଇଦେଉଛି। ଆଗରୁ ଲୁଣ ଆମେ ଆଡ଼୍ କରିଥିଲେ, ତ ବହୁତ ହି କମ୍ ଲୁଣ ଏଥିରେ ଦେବା। ତା ସାଙ୍ଗରେ ଅଳ୍ପ କିଛି ଲଙ୍କା ଗୁଣ୍ଡ ମୁଁ ୟା ଉପରେ ସ୍ପ୍ରିଙ୍କଲ୍ କରିନେଲି। ଆଉ ସାଙ୍ଗେ ସାଙ୍ଗେ ଆମେ ବନେଇକି ରଖିଥିବା ଏ ସୁଜି ଆଉ ଆଳୁର ବରାକୁ ଏଥିରେ ଦେଇଦେବା ଆଉ ଭଲକି ୟାକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା ଆଉ ସବୁ ବରା ଗୁଡ଼ିକୁ ଗୋଟେ ପରେ ଗୋଟେ ଏଥିରେ ଦେଇଦେବା। ଗୋଟେ ଥର ଏକୁ ହାଲକା ଟସ୍ କରିନେବା, ଯାହାଫଳରେ କି ଚାରିପଟ ଯାକକୁ ତେଲ ରାଶି ଆଉ ତା ସାଙ୍ଗରେ ଯାହା ବି ଆମେ ମସଲା ଆଡ଼୍ କରିଛନ୍ତି, ସେଇଟା ସ୍ପ୍ରେଡ୍ ହେଇଯିବ। ଦୁଇ ପଟ ଯାକକୁ ଏକ ମୁଁ ଗୋଟେରୁ ଦୁଇ ଥର ଓଲଟେଇ ନେବି ଆଉ ଭଲ କି କଲର୍ ଆସିଲା ପର୍ଯ୍ୟନ୍ତ ଏକୁ ଆମେ ଫ୍ରାଏ କରିନେବା। ମାତ୍ର 2ରୁ 3 ମିନିଟ୍ ଭିତରେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ ଆସିଗଲାଣି। ଦେଖିବା ପାଇଁ ହିଁ ବହୁତ ହି ସୁନ୍ଦର ଲାଗୁଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। କିନ୍ତୁ ଦୁଇ ପଟ ଯାକକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏକୁ ଭାଜିକି ନେବା। ଏବେ ଏହାର ହାଲକା କଲର୍ ଚେଞ୍ଜ ହେଇଗଲାଣି ଆଉ ଦୁଇ ପଟ ଯାକ ଭଲ କି ଭାଜି ହେଇଗଲାଣି। ତ ମୁଁ ୟା ଉପରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେଉଛି। ଆକୁ ଆଉ ଟିକେ ଚଟପଟା କରିବା ପାଇଁ ଅଧା ଚାମଚ ହେବ ଚାଟ୍ ମସଲା ଦେଇଦେଲି। ଦୁଇ ପଟ ଯାକକୁ ଭଲ କି ଏବେ ମିକ୍ସ କରିନେବା। ଏବେ ଏହାର କଲର୍ ଦେଖନ୍ତୁ, ଏକଦମ ଡିଫରେଣ୍ଟ ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି। ଏକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏକୁ ଆପଣ ଗରମା ଗରମ ମଧ୍ୟ ଖାଇପାରିବେ ଆଉ ଟିକେ ଥଣ୍ଡା ହେଲା ପରେ ମଧ୍ୟ ଖାଇପାରିବେ। ଯେତେବେଳେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏହାର ଲୁକ୍ ଦେଖନ୍ତୁ, ଏକଦମ ପରଫେକ୍ଟ ବନିଛି। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ଏକଦମ ହେଲ୍ଦି। ଆଉ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।